ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। 74ତମ ଗଣତନ୍ତ୍ର ଦିବସକୁ ବି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ପଞ୍ଚାୟତ ସମିତିରେ ବହୁତ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଇ ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବ। ପୋଷ୍ଟ ଦେଖନ୍ତୁ କ'ଣ କ'ଣ ରହିବ। ପୋଷ୍ଟ ରହିଛି CRPSM post ରହିବ, ତାପରେ ବ୍ୟାଙ୍କ ମିତ୍ର ପୋଷ୍ଟ ରହିବ, ତାପରେ MBK post ରହିଛି, ଯାହାକି ମାଷ୍ଟର ବୁକ୍ କିପର। ଆପଣ ଯଦି ଜବ୍ଟା ପାଇଗଲେ, ନିଜ ପଞ୍ଚାୟତରେ ଆପଣ ଜବ୍ଟା ପାଇପାରିବେ। ତ ସାଙ୍ଗମାନେ, ଆଉ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଏ ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଅର୍ଗାନାଇଜ୍ ନେମ୍ ଦେଖନ୍ତୁ, CDPO office Kakatpur ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। ପୋଷ୍ଟ ନେମ୍ ଦେଖନ୍ତୁ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରହିଛି, ଯାହାକି CRPSM ରହିବ, MBK ରହିବ। ତ ସାଙ୍ଗମାନେ, ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 164ଟା ଭ୍ୟାକେନ୍ସି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଦେଖନ୍ତୁ ସାଙ୍ଗମାନେ, ପୁରୀ ଡିଷ୍ଟ୍ରିକ୍ଟ ଜିଲ୍ଲାରେ ହିଁ ଆପଣଙ୍କ ପୋଷ୍ଟିଂଟା ମିଳିବ। ଆପ୍ଲାଇ ଡେଟ୍ ଦେଖନ୍ତୁ, 17 ଜାନୁଆରୀ 2023ରୁ ଆରମ୍ଭ ହୋଇଗଲାଣି। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ନିଜ ପଞ୍ଚାୟତ, ନିଜ ଜିଲ୍ଲାରେ, ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେବି, ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ, ପୋଷ୍ଟ ଦେଖନ୍ତୁ, କେଉଁ ପୋଷ୍ଟରେ କେତେଟା ପଦବୀ ରହିବ। ଦେଖନ୍ତୁ, CRPSM ପାଇଁ 145ଟା ପୋଷ୍ଟ ରହିବ। ସେହିପରି MBK ପାଇଁ ଦେଖନ୍ତୁ, ମାଷ୍ଟର ବୁକ୍ କିପର ପାଇଁ 10 ଗୋଟି ପୋଷ୍ଟ ରହିବ। ତାପରେ ଦେଖନ୍ତୁ, ବ୍ୟାଙ୍କ ମିତ୍ର ପାଇଁ 9 ଗୋଟି ପୋଷ୍ଟ ରହିବ। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ ସାଙ୍ଗମାନେ, CRPSM ପାଇଁ ଆପଣମାନେ ନିହାତି ଦଶମ ପାସ୍ କରିଥିବେ, ତାପରେ CRPSMରେ ଆପ୍ଲାଏ କରିପାରିବେ। MBK ପାଇଁ ଦେଖନ୍ତୁ, 12thରେ ପାସ୍ କରିଥିବେ, ତାପରେ ତା ସହିତ ଦେଖନ୍ତୁ କମ୍ପ୍ୟୁଟର ନଲେଜ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବ୍ୟାଙ୍କ ମିତ୍ର ପାଇଁ ସେମିତି ଆପଣ 12thରେ ପାସ୍ କରିଥିବେ ଆଉ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ତାପରେ ଏଇ ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, ସାଲେରୀ ଦେଖନ୍ତୁ, କ'ଣ କ'ଣ ସାଲେରୀ ରହିବ। CRPSM ପାଇଁ ମନ୍ଥଲି 30,000 ଟଙ୍କା, ସରି, 3000 ଟଙ୍କା ପର୍ ମନ୍ଥ ରହିଛି। ସେମିତି MBK ପାଇଁ ଦେଖନ୍ତୁ, 6000 ଟଙ୍କା ଦରମା ରହିବ। ସେହିପରି ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ 6000 ଟଙ୍କା ଦରମା ରହିଛି। ତ CRPSM ପାଇଁ ଖାଲି 3000 ଟଙ୍କା ଆପଣଙ୍କୁ ଦରମା ମିଳିବ ସାଲେରୀ, ତ ଯାହାକି ବହୁତ ଭଲ ସାଲେରୀ ଆପଣଙ୍କ ପାଇଁ। ଦେଖନ୍ତୁ, CRPSM ପାଇଁ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ସେମିତି MBK ପାଇଁ ମଧ୍ୟ 18 ବର୍ଷ ହେଇଥିବା ଦରକାର। ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ 18 ବର୍ଷ ହେଇଥିଲେ ଆପଣ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ନୋଟିଫିକେସନ୍ ଦେଖନ୍ତୁ, 17 ଜାନୁଆରୀ 2023ରୁ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2023 ରହିବ। ତା ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିବା ପାଇଁ ଚାହିଁବେ। ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚାଲନ୍ତୁ, PDF ମାଧ୍ୟମରେ ଆପଣ ଜାଣିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଯାଇଛି। PDF ମାଧ୍ୟମରେ ସବୁ ଡିଟେଲ୍ସ ଆପଣ ପଢ଼ିକି ଜାଣିଯିବେ। କେଉଁ ଡେଟ୍ରେ ନୋଟିଫିକେସନ୍ ଆସିଛି ଦେଖନ୍ତୁ, 17/1/2023ରେ ଆସିଛି। ଲେଟର୍ ନମ୍ବରଟା ରହିଛି ଦେଖନ୍ତୁ, 19 ନମ୍ବର ଲେଟର୍ ନମ୍ବରଟା ବି ରହିଛି। ତ ସାଙ୍ଗମାନେ, ଡିଟେଲ୍ସ ଆପଣ PDF ମାଧ୍ୟମରେ ସବୁ ଡିଟେଲ୍ ଭଲରେ ପଢ଼ିକରି ଜାଣିଯିବେ। ଏଇ ଆଡ୍ରେସ୍ ଯେଉଁଟା ଅଛି ଦେଖନ୍ତୁ ସାଙ୍ଗମାନେ, ଏଇ ଆଡ୍ରେସ୍ରେ ଆପଣ ଯେତେବେଳେ ଆପ୍ଲାଏ କରିବେ, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣମାନେ ଆପ୍ଲାଏ କରିନେବେ ଏଇ ରେଜିଷ୍ଟର ଦେଇକରି। ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପୋଷ୍ଟ ଦେଖନ୍ତୁ, CRPSM ପାଇଁ ଦେଖନ୍ତୁ, ନମ୍ବର ଭ୍ୟାକେନ୍ସି 145ଟା ରହିବ। ମାଷ୍ଟର ବୁକ୍ ଉପରେ ଯାହାକି MBKରେ ରହିବ, 10ଟି ଗୋଟି ରହିବ। ସେମିତି ବ୍ୟାଙ୍କ ମିତ୍ର ପାଇଁ 9ଟି ରହିବ। ତ CRPSM ପାଇଁ ଦେଖନ୍ତୁ ସାଲେରୀ ସାଙ୍ଗମାନେ, 3000 ଟଙ୍କା ସାଲେରୀ ରହିବ। ସେମିତି MBK ପାଇଁ 6000 ଟଙ୍କା ଦରମା ରହିବ। ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ 6000 ଟଙ୍କା ଦରମା ରହିବ। CRPSM ପାଇଁ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। MBK ପାଇଁ ସେମିତି 12 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ 12 ପାସ୍ କରି ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ସବୁ ଜିନିଷଟା ଆପଣ ଭଲ କରି ପଢ଼ି ନେବେ, ତାପରେ ଆପଣ ଆପ୍ଲାଏ କରିବେ। ସେମିତି ଦେଖନ୍ତୁ ସାଙ୍ଗମାନେ, ଅଦର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଅଛି, ଦେଖନ୍ତୁ, ଭଲ କରି ପଢ଼ି ନେବେ। Should be women and SHG member ହେଇଥିଲେ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଆପଣ ଜଣେ SHG member ହେଇଥିବା ଦରକାର। ଆପଣ ଭଲ ଲେଖି ଜାଣୁଥିବେ ଓଡ଼ିଆ ଆଉ କହିପାରୁଥିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ମିନିମମ୍ ଏଜ୍ 18 ବର୍ଷ ହେଇଥିବ, ତାପରେ ଆପଣମାନେ ଆପ୍ଲାଏ କରିପାରିବ। ତ ସାଙ୍ଗ, ସବୁ ଡିଟେଲ୍ସ ଭଲ କରି ପଢ଼ି ନେବେ ସାଙ୍ଗମାନେ। ସବୁ ଡିଟେଲ୍ସ ଯାହା ଅଛି, ତାପରେ ଆପଣମାନେ ଆପ୍ଲାଏ କରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଛି କେଉଁ କେଉଁ ପଞ୍ଚାୟତ ପାଇଁ, କେଉଁ କେଉଁ ବ୍ଲକ୍ ପାଇଁ କେତେଟା ଗୋଟି ପୋଷ୍ଟ ରହିବ, ସବୁ ଡିଟେଲ୍ସଟା ଦେଇ ଦେଖନ୍ତୁ। ନେମ୍ ତ ଗ୍ରାମ ପଞ୍ଚାୟତ ନାମ ଅଛି, MBK post କ'ଣ ରହିବ, ବ୍ୟାଙ୍କ ମିତ୍ର ପୋଷ୍ଟ କେତେଟି ରହିବ, CRPSM post କ'ଣ ରହିବ, ସବୁ ଡିଟେଲ୍ସଟା ଅଛି। ଦେଖନ୍ତୁ ସାଙ୍ଗମାନେ, ସବୁ ଭଲ ଭଲ କରି ପଢ଼ି ନେବ। ସବୁ ପଞ୍ଚାୟତ, ସବୁ ଗ୍ରାମ ପଞ୍ଚାୟତ, ସବୁ ବ୍ଲକ୍, ସବୁଟା ଡିଟେଲ୍ ସବୁ ଦିଆଯାଇଛି ସାଙ୍ଗମାନେ। ଡିଟେଲ୍ ଭଲ କରି ପଢ଼ି ନେଲେ ଆପଣ ତାପରେ ଆପ୍ଲାଏ କରିବ। ତ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି 30/1/2023, ତାର ପୂର୍ବରୁ ଆପଣ ଆପ୍ଲାଏ କରିବା ଚାହିଁବେ। ତ ସାଙ୍ଗମାନେ, ଆଉ ନୂଆ ନୂଆ ଜବ୍ଟା ଆସିଗଲେ ଆପଣଙ୍କୁ ମୁଁ ଜଣେଇଦେବି। ଏ PDFଟା ସାଙ୍ଗମାନେ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଯାଇକି ଆପଣ ଡାଉନଲୋଡ଼୍ କରିପାରିବ।
Thank you, ନମସ୍କାର।